ଆମେରିକାର ପେନ୍ସିଲଭେନିଆ ରାଲିରେ ଟ୍ରମ୍ପଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ଆକ୍ରମଣ ପରେ ଟ୍ରମ୍ପ ହାତମୁଠା ଦେଖାଉଥିବା ଫଟୋ ମଧ୍ୟ ସମଗ୍ର ବିଶ୍ୱରେ ବେଶ୍ ଲୋକପ୍ରିୟ ହୋଇଯାଇଛି। ଏବେ ଚୀନର କମ୍ପାନୀମାନେ ଏହି ଘଟଣା ଫାଇଦା ଉଠାଇବାକୁ ବାହାରିଛନ୍ତି। ଚୀନ କମ୍ପାନୀମାନେ ଆକ୍ରମଣ ପରେ ଟ୍ରମ୍ପ ହାତମୁଠା ଦେଖାଉଥିବା ଫଟୋକୁ ଟି-ସାର୍ଟ ଛାପି ଅନଲାଇନରେ ବିକ୍ରି କରିବା ଆରମ୍ଭ କରିଛନ୍ତି। ସେଥିରେ ଲେଖାଅଛି, "ସୁଟିଂ ମେକ୍ସ ମି ଷ୍ଟ୍ରଙ୍ଗର"। ମାତ୍ର କିଛି ମିନିଟ୍ ମଧ୍ୟରେ ଚୀନ ଓ ଆମେରିକାର 2000ରୁ ଅଧିକ ଟି-ସାର୍ଟ ବିକ୍ରି ହୋଇସାରିଛି। ପେନ୍ସିଲଭାନିଆର ଏକ ରାଲିରେ ଡୋନାଲ୍ଡ ଟ୍ରମ୍ପଙ୍କୁ କୌଣସି ପ୍ରକାରେ ଜୀବନ ବଞ୍ଚାଇବା ପାଇଁ ଆକ୍ରମଣ କରାଯିବାର 3 ଘଣ୍ଟାରୁ କମ୍ ସମୟ ପରେ ତାଓବାଓରେ ପ୍ରଥମ ବ୍ୟାଚ୍ ଟି-ସାର୍ଟ ବିକ୍ରି ଆରମ୍ଭ ହୋଇଥିଲା। ଏସବୁ ଟି-ସାର୍ଟକୁ କିଣିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ପରିଲକ୍ଷିତ ହେଉଛି। ତେବେ ଟ୍ରମ୍ପଙ୍କ ନାମରେ ଏକ ସ୍ୱତନ୍ତ୍ର ବାର୍ତ୍ତା ଥିବା ଟି-ସାର୍ଟର ପ୍ରଥମ ବ୍ୟାଚ୍ ଆମେରିକୀୟ ସମୟ ରାତି 8:40ରେ ଚୀନର ଲୋକପ୍ରିୟ ଇ-କମର୍ସ ପ୍ଲାଟଫର୍ମ ତାଓବାଓରେ ବିକ୍ରି ହୋଇଥିଲା। 25 ବର୍ଷୀୟ ତାଓବାଓର ବିକ୍ରେତା ଲି ଜିନୱେଇ କହିଛନ୍ତି, ଗୁଳିକାଣ୍ଡ ଖବର ପାଇବା ମାତ୍ରେ ଆମେ ତାଓବାଓରେ ଟି-ସାର୍ଟ ଲଗାଇଥିଲୁ। ଯଦିଓ ଆମେ ଏହାକୁ ପ୍ରିଣ୍ଟ କରିନଥିଲୁ ଏବଂ 3 ଘଣ୍ଟା ମଧ୍ୟରେ ଆମେ ଉଭୟ ଚୀନ ଏବଂ ଆମେରିକାରୁ 2000ରୁ ଅଧିକ ଅର୍ଡର ରଖିଥିଲୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।